କୋଭିଡ-19 ଭଳି ଦେଶରେ ଇନଫ୍ଲୁଏଞ୍ଜା ଭାଇରସର ସବ୍ ଭାରିଏଣ୍ଟ H3N2, H1N1 ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 10 ଦିନ ଭିତରେ ଇନଫ୍ଲୁଏଞ୍ଜାରେ 1,40,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ସରକାରଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ସଂକ୍ରମଣ ବଢ଼ୁଥିବା ବିଭିନ୍ନ ରାଜ୍ୟରେ ସରକାର କଟକଣା ଲାଗୁ କରିଛନ୍ତି। ଏବେ ଦେଶରେ କୋଭିଡ ସଂକ୍ରମଣ ମଧ୍ୟ ପୁଣି ଥରେ ବଢ଼ିବାରେ ଲାଗିଛି। ଏବେ ଦେଶରେ କୋଭିଡ ସଂକ୍ରମଣ ବଢ଼ିବା ସହିତ ଗତ 10 ଦିନରେ ମଧ୍ୟ 60% କୋଭିଡ ସଂକ୍ରମଣ ବଢ଼ିଛି। ଗତ ମାର୍ଚ୍ଚ 1 ତାରିଖରେ ଭାରତରେ ଦୈନିକ ସଂକ୍ରମଣ 200 ଥିବାବେଳେ ଏବେ 600 ଟପି ସାରିଲାଣି। ଯଦି ଏଭଳି ସଂକ୍ରମଣ ବଢ଼େ, ତେବେ କଟକଣା ଆହୁରି ବଢ଼ିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଦେଶରେ କୋଭିଡ ସଂକ୍ରମଣ ବଢ଼ିବା ପଛରେ ରହିଛି କୋଭିଡର ନୂଆ ଭାରିଏଣ୍ଟ XBB.1.16 ପ୍ରଜାତି। ସେପଟେ ଭାରତ, ଆମେରିକା, ସିଙ୍ଗାପୁର ସହ ଅନ୍ୟ ଦେଶରେ ମଧ୍ୟ କୋଭିଡର ଏହି ନୂଆ ଭାରିଏଣ୍ଟରେ ଲୋକେ ସଂକ୍ରମିତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କୋଭିଡର ପୂର୍ବ ଭାରିଏଣ୍ଟ ଅପେକ୍ଷା ନୂଆ ପ୍ରଜାତି XBB.1.16 ଅଧିକ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜରାଟରେ କୋଭିଡର ଏହି ନୂଆ ଭାରିଏଣ୍ଟ ଚିହ୍ନଟ ହୋଇସାରିଥିବା ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।